Hi friends, welcome to Study Spandan. Friends, +2 ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ଆସି ପହଞ୍ଚି ଯାଇଛି। ଗରିବ ଓ ମେଧାବୀ +2 ଛାତ୍ରଛାତ୍ରୀଙ୍କୁ ମାଗଣାରେ ମିଳିବ ମେଡ଼ିକାଲ ଓ ଇଞ୍ଜିନିୟରିଂ ପ୍ରଶିକ୍ଷଣ। ମାନେ ମେଡ଼ିକାଲ ଓ ଇଞ୍ଜିନିୟରିଂ କୋଚିଂ ଆପଣଙ୍କୁ ଫ୍ରିରେ ଯୋଗାଇ ଦିଆଯିବ। କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନରେ, ବୁଝିପାରୁଛନ୍ତି ନା, ପାଠ ପଢ଼ୁଥିବା ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ମିଳିବ ମେଡ଼ିକାଲ, ଇଞ୍ଜିନିୟରିଂ, କ୍ଲାଟ୍, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଲ ବା ଆଇନ ଭଳି ପାଠ୍ୟକ୍ରମରେ ପ୍ରଶିକ୍ଷଣ ବା କୋଚିଂ। ମାଗଣାରେ ଆପଣମାନଙ୍କୁ କୋଚିଂ ଦିଆଯିବ ଏବଂ ଯାହାଫଳରେ ଆଗକୁ ଯେଉଁ ଏଣ୍ଟ୍ରାନ୍ସ ଆପଣମାନେ ଦେବେ, ସେଇ ଏଣ୍ଟ୍ରାନ୍ସରେ ଆପଣମାନେ ଯେଭଳି ପାସ୍ କରିପାରିବେ, ସେ ଏଣ୍ଟ୍ରାନ୍ସକୁ ଯେଭଳି ଆପଣମାନେ କ୍ଲିଅର କରିପାରିବେ। ଦେଖନ୍ତୁ ବନ୍ଧୁଗଣ, ଆଉ କ'ଣ ରହିଛି ଏଥିରେ କୁହାଯାଇଛି ଯେ ଅର୍ଥାଭାବ ଯୋଗୁଁ ବା ଆମେ ସମସ୍ତେ ମଧ୍ୟ ଜାଣିଛେ ଯେ ଅର୍ଥାଭାବ ଯୋଗୁଁ ମେଡ଼ିକାଲ ଓ ଇଞ୍ଜିନିୟରିଂ ଭଳି ଶିକ୍ଷାରୁ ଗରିବ ଛାତ୍ରଛାତ୍ରୀ ବଞ୍ଚିତ ହେଉଛନ୍ତି। ତେଣୁ ଯଦି ଫ୍ରିଲି ବା ଫ୍ରିରେ ପିଲାମାନଙ୍କୁ କୋଚିଂ ଦିଆଯାଏ, ତେଣୁ ପିଲାମାନେ ମେଡ଼ିକାଲ ବା ଇଞ୍ଜିନିୟରିଂ ଭଳି ଶିକ୍ଷାରୁ ବଞ୍ଚିତ ହେବେ ନାହିଁ। ଆମେ ଦେଖୁଛେ ମଧ୍ୟ ବିଭିନ୍ନ ସମୟରେ କୋଚିଂର ଅଭାବ ହେତୁ ଆମର ଯେଉଁ ପିଲାମାନେ ମେଡ଼ିକାଲ ଯିବାକୁ ଚାହୁଁଥାନ୍ତି ବା ଇଞ୍ଜିନିୟରିଂ କରିବାକୁ ଚାହୁଁଥାନ୍ତି କି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବା CA ହେବା ପାଇଁ ଚାହୁଁଥାନ୍ତି, ସେମାନେ ହେଇପାରିନଥାନ୍ତି କେବଳ ଅର୍ଥାଭାବ ଯୋଗୁଁ। ତେଣୁ ସେଇ ସମସ୍ୟାଟି ଆପଣମାନଙ୍କର ଦୂର ହୋଇଯିବ। ମେନ୍ ଜିନିଷଟା ଆପଣଙ୍କର ଦୂର ହୋଇଯିବ, ଆପଣଙ୍କୁ ଫ୍ରିରେ କୋଚିଂ ଯୋଗାଇ ଦିଆଯିବ। ଏବଂ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, School and Mass Education Department ପକ୍ଷରୁ ମାଗଣାରେ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ କୋଚିଂ ଦେବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ମେଡ଼ିକାଲ ଓ ଇଞ୍ଜିନିୟରିଂ ଭଳି ପ୍ରଶିକ୍ଷଣ ପାଇଁ ବିଦ୍ୟାର୍ଥୀଙ୍କୁ କୌଣସି ଅର୍ଥ ଦେବାକୁ ପଡ଼ିବନି। ଏନେଇ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏକ ଘରୋଇ ସଂସ୍ଥା ସହ ଚୁକ୍ତିପତ୍ର ସ୍ୱାକ୍ଷର ହେବ ବୋଲି ଜଣାପଡ଼ିଛି। ତେଣୁ ଏ ନେଇ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ଏବଂ ଖୁବ୍ ଶୀଘ୍ର କୋଚିଂ ଦେବାର ବ୍ୟବସ୍ଥା କରିବା ପାଇଁ ଏକ ଘରୋଇ ସଂସ୍ଥା ସହିତ ଚୁକ୍ତିପତ୍ର ସ୍ୱାକ୍ଷର ହୋଇଯିବ। ଏବଂ ମିଳିଥିବା ସୂଚନା ଅନୁସାରେ CHSE ଅଧୀନସ୍ଥ ସରକାରୀ ଶିକ୍ଷାନୁଷ୍ଠାନରେ, ମନେ ରଖୁଥାନ୍ତୁ ବନ୍ଧୁଗଣ, ଯେଉଁମାନେ ପ୍ରାଇଭେଟରେ ପଢ଼ୁଛନ୍ତି ବା ଆମେ ଦେଖୁଛେ ବିଭିନ୍ନ ରେସିଡେନ୍ସିଆଲ କଲେଜରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ନୁହେଁ। ମିଳିଥିବା ସୂଚନା ଅନୁଯାୟୀ CHSE ଅଧୀନସ୍ଥ ସରକାରୀ ଶିକ୍ଷାନୁଷ୍ଠାନରେ +2 ପାଠ ପଢ଼ିଥିବା 30 ଜିଲ୍ଲାର, ଓଡ଼ିଶାର 30 ଜିଲ୍ଲାର ମେଧାବୀ ଓ ଆର୍ଥିକ ଭାବେ ଗରିବ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ମନୋନୟନ କରାଯିବ। ପ୍ରଥମ କଥା ହେଲା, ଯେଉଁମାନେ ଗରିବ ଶ୍ରେଣୀର ପିଲା ଅଛନ୍ତି ତାଙ୍କୁ ମନୋନୀତ କରାଯିବ ଏବଂ +2 ଫାର୍ଷ୍ଟ ଇୟର, ଯେଉଁଟାକୁ ଆମେ କହୁଛେ 11th class ବା ଏକାଦଶ, ଯୁକ୍ତ 2 ପ୍ରଥମ ବର୍ଷ ଏକାଦଶ ପିଲାମାନଙ୍କୁ ଏବଂ ଦ୍ୱାଦଶ ପିଲାମାନଙ୍କୁ ବା +2 ସେକେଣ୍ଡ ଇୟର ପିଲା, ଫାର୍ଷ୍ଟ ଇୟର ପିଲା ଏବଂ ସେକେଣ୍ଡ ଇୟର ପିଲାମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ 30 ଜିଲ୍ଲାରୁ କେତେ ଜଣଙ୍କୁ ବଛାଯିବ? 30 ଜିଲ୍ଲାରୁ 1000 ବିଦ୍ୟାର୍ଥୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ବୁଝିପାରୁଛନ୍ତି ନା? 30 ଜିଲ୍ଲାରୁ 1000 ବିଦ୍ୟାର୍ଥୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏକାଦଶ ପାଠ୍ୟକ୍ରମରେ 500, ମାନେ +2 ଫାର୍ଷ୍ଟ ଇୟରରୁ ଆପଣଙ୍କର 500 ଜଣଙ୍କୁ ଏବଂ +2 ସେକେଣ୍ଡ ଇୟରରୁ ଆପଣଙ୍କର 500 ଜଣକୁ କ'ଣ କରି ଦିଆଯିବ? ପ୍ରଶିକ୍ଷିତ କରାଯିବ ବା କୋଚିଂ ଦିଆଯିବ। ବୁଝିପାରୁଛନ୍ତି ନା? ମାଗଣାରେ। ଏବଂ ଆପଣ ସେଥିପାଇଁ ଆପଣଙ୍କର ମାପଦଣ୍ଡ ଗୋଟେ ରହିବ ଯେ ଏଇ ପିଲାମାନେ ହେଉଛନ୍ତି ଗରିବ ଶ୍ରେଣୀର କିନ୍ତୁ ମେଧାବୀ ପିଲା, ତାଙ୍କୁ ମାଗଣାରେ ଦିଆଯିବ। ମେଡ଼ିକାଲ ହେଇଯାଉ, ଆପଣଙ୍କର ମେଡ଼ିକାଲ କୋଚିଂ ହେଇଯାଉ, ଇଞ୍ଜିନିୟରିଂ ପାଇଁ ହେଇଯାଉ, କ୍ଲାର୍କ ପାଇଁ ହେଇଯାଉ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଇଁ ହେଇଯାଉ, ଆଇନ ଭଳି ପାଠ୍ୟକ୍ରମରେ ପ୍ରଶିକ୍ଷଣ ଦିଆଯିବ। ଏହାଦ୍ୱାରା ନିଟ୍ ଭଳି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ଓଡ଼ିଶାର ଛାତ୍ରଛାତ୍ରୀମାନେ ଉତ୍କୃଷ୍ଟ ପ୍ରଦର୍ଶନ କରିପାରିବେ, ନିଶ୍ଚୟ କରିପାରିବେ ବନ୍ଧୁଗଣ। ଯଦି କୋଚିଂ ମିଳିଗଲା ସବୁ ପିଲାଙ୍କୁ, ତାହେଲେ ନିହାତି ସେମାନେ କ୍ରାକ୍ କରିପାରିବେ ଏକ୍ଜାମକୁ, କିଛି ଅସୁବିଧା ନାହିଁ। ଏବଂ ଏ ନେଇ ବିଭାଗର ପଦାଧିକାରୀଙ୍କର ବୈଠକ ହୋଇଥିଲା ବେଳେ କିଭଳି ପ୍ରଶିକ୍ଷଣ ଦିଆଯିବ ସେ ନେଇ ଯୋଜନା ପ୍ରସ୍ତୁତ କରାଯାଇଛି। ତେଣୁ ଏ ନେଇ ମିଟିଂ ହେଇଛି କିଭଳି ଆଉ ଆଚ୍ଛା, ମିଟିଂ ହେଇଗଲେ ହେବନି, କିଭଳି ଆପଣଙ୍କର ପ୍ରଶିକ୍ଷଣଟା ପ୍ରକୃତରେ ଦିଆଯିବ ତାକୁ ମଧ୍ୟ ବ୍ୟବସ୍ଥା କରିବାକୁ ପଡ଼ିବ ଏବଂ ସେ ନେଇ ପଦକ୍ଷେପ ମଧ୍ୟ ନେବାକୁ ପଡ଼ିବ, ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ। ଏ ସମ୍ବନ୍ଧରେ ଏଯାବତ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ କୌଣସି ଘୋଷଣା ହୋଇନି। କେବଳ ଏ ସମ୍ପର୍କରେ ବୈଠକ ବା ମିଟିଂ ହେଇଥିଲା। କିନ୍ତୁ ବିଧିବଦ୍ଧ ଭାବରେ ଯେତେବେଳେ ପୁରା ଡିଟେଲ୍ସ ଆସିଯିବ, ଆପଣଙ୍କର କ'ଣ ରହିବ କ୍ରାଇଟେରିଆ, ଯେ କେଉଁ କେଉଁ ପିଲାମାନଙ୍କୁ ମିଳିବ, ଟ୍ରେନିଂ ମିଳିବ ବା କୋଚିଂ ମିଳିବ, ସେ ନେଇ ଆସିଯିବ ଆପଣଙ୍କର ନୋଟିଫିକେସନ୍। ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସବୁ ମାନେ ସମସ୍ତଙ୍କ ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ। ଅନ୍ ଏକାଡେମିକ୍ ନାମକ, ଅନ୍ ଏକାଡେମୀ ଆମେ ସମସ୍ତେ ଜାଣିଛେ, ଅନ୍ ଏକାଡେମିକ୍ ନାମକ ଏକ ପ୍ରତିଷ୍ଠିତ ଘରୋଇ ସଂସ୍ଥା ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବେ। ତେଣୁ କୋଚିଂ ଦେବେ କିଏ? ଅନ୍ ଏକାଡେମୀ ନାମକ ଏକ ପ୍ରତିଷ୍ଠିତ ଘରୋଇ ସଂସ୍ଥା। 30 ଜିଲ୍ଲାରୁ କିଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ମନୋନୟନ କରାଯିବ, ଏଇଟା ମୁଖ୍ୟ ଜିନିଷ। ସେ ନେଇ ଖୁବ୍ ଶୀଘ୍ର ମାପଦଣ୍ଡ ସ୍ଥିର କରାଯିବ। 30 ଜିଲ୍ଲାରୁ କିଭଳି ଭାବରେ ଯେଉଁ ଆମେ କହୁଛେ +2 ଫାର୍ଷ୍ଟ ଇୟରରୁ 500 ଜଣ, +2 ସେକେଣ୍ଡ ଇୟରରୁ 500 ଜଣ, ଏଇ 500 ଜଣଙ୍କୁ କିଭଳି ଭାବରେ ମନୋନୟନ କରାଯିବ, ତାହା ନେଇ ଗୋଟେ ମାପଦଣ୍ଡ ଆପଣଙ୍କର ଆସିଯିବ ବା କ୍ରାଇଟେରିଆ ଗୋଟେ ଆସିଯିବ। ମାପଦଣ୍ଡ ସ୍ଥିର କରାଯିବା ପରେ ଏ ନେଇ ଛାତ୍ରଛାତ୍ରୀ ଓ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯିବ। ତେଣୁ ଫାଷ୍ଟ ଆପଣଙ୍କର ମାପଦଣ୍ଡ ହେଇଗଲା। ମାପଦଣ୍ଡ ହେଇଗଲା ପରେ ଆପଣଙ୍କର କଲେଜର ଯିଏ ଅଛନ୍ତି ଅଧିକାରୀ ବା କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କୁ ଅବଗତ କରିଦିଆଯିବ ଏବଂ ସେଇ ଅନୁସାରେ ଆପଣଙ୍କର ପ୍ରୋସେସ୍ ଚାଲିବ। ଯୁକ୍ତ ହଁ, ଦେଖନ୍ତୁ, 2 ସପ୍ତାହ ମଧ୍ୟରେ ଅନ୍ ଏକାଡେମିକ୍ ଘରୋଇ ସଂସ୍ଥା ସହିତ ବିଭାଗ ପକ୍ଷରୁ ଚୁକ୍ତିପତ୍ର ସ୍ୱାକ୍ଷର କରିବାକୁ ଲକ୍ଷ୍ୟ ରଖାଯାଇଛି। ଓନ୍ଲି 2 ୱିକ୍ସ, 2 ସପ୍ତାହ ଭିତରେ ତାଙ୍କ ସାଙ୍ଗରେ ସ୍ୱାକ୍ଷର ହେବ ଚୁକ୍ତି ଏବଂ ଚୁକ୍ତିପତ୍ର ସ୍ୱାକ୍ଷର ହୋଇସାରିଲା ପରେ ଆରମ୍ଭ ହୋଇଯିବ ଏଇ ପ୍ରୋସେସ୍। ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରଶିକ୍ଷଣ ସମ୍ବନ୍ଧରେ ଆଲୋଚନା ହୋଇଥିଲା ବେଳେ ଖୁବ୍ ଶୀଘ୍ର ଏ ନେଇ ନିଷ୍ପତ୍ତି ନିଆଯିବ। ଦେଖନ୍ତୁ ବନ୍ଧୁଗଣ, ଗୋଟେ ଭଲ ଖବର ଆମେ ଯଦି କହିବା, ଆମ ପାଇଁ ଗୋଟେ ଖୁସିର ଖବର। ଏବଂ ଯେଉଁମାନେ ବଞ୍ଚିତ ହେଉଥିଲେ, ବିଭିନ୍ନ ସର୍ବଭାରତୀୟ ପରୀକ୍ଷା କଥା କହିବା ଏବଂ ମେଡ଼ିକାଲ କଥା କହିବା, ନିଟ୍ କଥା କହିବା, ଏଇ ଯେଉଁ ମାନେ different types of competitive examination କଥା କହିବା, ସେଥିରେ କ୍ରାକ୍ କରିବା ହେଉଛି ଗୋଟେ ମୁଖ୍ୟ କଥା। ଏବଂ ଯାହାଫଳରେ ଆମେ କହୁଛେ ଗୋଟେ ବାଧା ଆସିଥିଲା ଆମର ଅର୍ଥାଭାବ, ତେଣୁ ସେଇଟା ବର୍ତ୍ତମାନ ଦୂର ହେବାକୁ ଯାଉଛି ଏବଂ ଆପଣଙ୍କୁ ଫ୍ରିରେ କୋଚିଂ ଦିଆଯିବ। ପ୍ରଥମ ବର୍ଷ ତ 1000 ପିଲାଙ୍କୁ ବା 1000 ଶିକ୍ଷାର୍ଥୀଙ୍କୁ ଟାର୍ଗେଟ୍ ରଖାଯାଇଛି, କିନ୍ତୁ ଦ୍ୱିତୀୟ ବର୍ଷ ଦରକାର ପଡ଼ିଲେ ଏହି ସଂଖ୍ୟାରେ ବୃଦ୍ଧି ହୋଇପାରେ। ତେଣୁ ଗୋଟେ ଆପଣଙ୍କର ଆସିଯିବ, ମାପଦଣ୍ଡ ଆସିଯିବ, କିଭଳି ଭାବରେ ଆପଣଙ୍କୁ ସ୍ଥିର କରିବେ ଯେ ଏଇ ପିଲା ହିଁ କୋଚିଂ ନେବେ। ତେଣୁ ମୁଖ୍ୟ ହେଲା କେଉଁ କେଉଁ ପିଲାମାନଙ୍କୁ ମନୋନୟନ କରିବା ପ୍ରକ୍ରିୟା ହେଉଛି ସେଇଟା ମୁଖ୍ୟ। ତେଣୁ ସେଇ ଅନୁସାରେ ଆପଣମାନେ ମାନେ ପ୍ରସ୍ତୁତ ହେଇକି ରହିଥାନ୍ତୁ। ଯାହା ସବୁ ସପୋର୍ଟିଂ ଡକୁମେଣ୍ଟସ୍ ଯଦି ମାଗନ୍ତି, ଆପଣମାନେ ଦେଇପାରିବେ ଏବଂ ସେଇ ଅନୁସାରେ ଆପଣମାନେ ମଧ୍ୟ ଏହି ଲାଭ ଉଠାଇ ପାରିବେ। ତେଣୁ ବନ୍ଧୁଗଣ, ଏ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ଖବର ଏବଂ ଆଶା କରୁଛି ଭିଡ଼ିଓଟି ଆପଣଙ୍କର ନିହାତି କାମରେ ଆସିଥିବ। ଯଦି ଭଲ ଲାଗିଥିବ, ନିହାତି ଆପଣ ଲାଇକ୍ କରି କମେଣ୍ଟରେ ଆପଣଙ୍କର ମତାମତ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।